ଗଞ୍ଜାମ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ କରୋନା ମୁକାବିଲା କାର୍ଯ୍ୟରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 108 ଆମ୍ବୁଲାନ୍ସରେ କାର୍ଯ୍ୟରତ କର୍ମଚାରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ପିପିଇ କିଟ୍ ପ୍ରଦାନ କରିବା ସହ କରୋନା ଯୋଦ୍ଧା ମାନ୍ୟତା ପୂର୍ବକ ମୃତ୍ୟୁକାଳୀନ 50 ଲକ୍ଷ ଟଙ୍କାର ବୀମା ରାଶି ସହାୟତା ପ୍ରଦାନ କରିବା ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ 108 ଆମ୍ବୁଲାନ୍ସ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି ଯେ, ଦୀର୍ଘ 7 ବର୍ଷ ଧରି ଜିଲ୍ଲାରେ ଜରୁରୀକାଳୀନ ପରିସ୍ଥିତିରେ ରୋଗୀମାନଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଇବାରେ ସହାୟକ ହେଉଛୁ। ଜିଲ୍ଲା ପ୍ରଶାସନ ପତ୍ର ସଂଖ୍ୟା 1999 ଜୁଲାଇ 27 ତାରିଖ ପ୍ରକାରେ କରୋନା ସନ୍ଦିଗ୍ଧ ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇବା ସକାଶେ ସହାୟକ ହେବୁ। କିନ୍ତୁ ପରିତାପର ବିଷୟ, କରୋନାରେ ମୁକାବିଲା ସକାଶେ କାର୍ଯ୍ୟ କରିବାକୁ ଏବଂ କରୋନା ସନ୍ଦିଗ୍ଧ ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇବା ସମୟରେ ଆମକୁ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କରୋନାର ମୁକାବିଲା କରିବା ଏବଂ କାର୍ଯ୍ୟରତ 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ପିପିଇ କିଟ୍ ପ୍ରଦାନ କରିବା ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ଆମ୍ଭକୁ କରୋନା ଯୋଦ୍ଧା ମାନ୍ୟତା ପୂର୍ବକ ମୃତ୍ୟୁକାଳୀନ 50 ଲକ୍ଷ ଟଙ୍କାର ବୀମା ରାଶି ସହାୟତା ପ୍ରଦାନ କରିବା ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ କର୍ମଚାରୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ନିବେଦନ ରହିଛି। ଏହି ଦାବିପତ୍ର ପ୍ରଦାନ ବେଳେ ନୀଳାଞ୍ଚଳ ପଣ୍ଡା, କୃଷ୍ଣଚନ୍ଦ୍ର ତ୍ରିପାଠୀ, ହେମନ୍ତ କୁମାର ଗୌଡ଼, ସୁଧାଂଶୁ ଶେଖର ମହାପାତ୍ର, ସୋମନାଥ ପଲାଇ, ଶଙ୍କର କୁମାର ଜେନା, ସନ୍ତୋଷ କୁମାର ପ୍ରଧାନଙ୍କ ସମେତ ଜିଲ୍ଲାର ବହୁ 108 ଆମ୍ବୁଲାନ୍ସ କର୍ମଚାରୀମାନେ ଉପସ୍ଥିତ ଥିଲେ।
ହେଉଛି ନୀଳାଞ୍ଚଳ ପଣ୍ଡା, ଫାର୍ମାସିଷ୍ଟ, 108ରେ କାମ କରୁଅଛି। ବର୍ତ୍ତମାନ ଆମର ଯେଉଁ କରୋନା ଚାଲିଛି, ସେହି ସମୟରେ ଗଞ୍ଜାମ ପ୍ରଶାସନ ଗୋଟେ ସାର୍ ଗୋଟେ ଷ୍ଟେପ୍ ନେଇଛନ୍ତି ଯେ ସବୁ କରୋନା ମାନେ ସସ୍ପେକ୍ଟେଡ଼ କେସ୍କୁ ପିକଅପ୍ କରିବା ପାଇଁ। ଆଉ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ମଧ୍ୟ ସ୍ୱାଗତ କରୁଛୁ। ଆମେ ମଧ୍ୟ ମାନେ ରାଜି ଅଛୁ ପେସେଣ୍ଟ ପିକଅପ୍ କରିବା ପାଇଁ। କିନ୍ତୁ ଆମର ନିଜର ମାନେ ସୁରକ୍ଷା ଏବଂ ଆମ ଫ୍ୟାମିଲିର ସୁରକ୍ଷା ଦୃଷ୍ଟିରୁ ଆମ୍ଭକୁ ଯେଉଁ କରୋନାରେ କାର୍ଯ୍ୟରତ ଷ୍ଟାଫ୍ ମାନେ ଯେମିତି ବେନିଫିଟ୍ ପାଉଛନ୍ତି କରୋନା ଯୋଦ୍ଧା ହିସାବରେ, ଆମକୁ ମଧ୍ୟ ସେଇ ଟାଇପ୍ର ବେନିଫିଟ୍ ଦିଆଯାଉ। ପର ଡେଲି ୱେଜେସ୍ରେ ସେମାନେ ଯେମିତି କାମ କଲେ ପର ଡେ 1000 ହିସାବରେ ଡ୍ରାଇଭର, ଫାର୍ମାସିଷ୍ଟ ଆଉ ଆଟେଣ୍ଡାଣ୍ଟ ଯେଉଁ ହିସାବରେ ସାଲାରୀ ପାଉଛନ୍ତି, କିନ୍ତୁ ତାଠୁ ଆମେ ବହୁତ ନ୍ୟୁନତମ ସାଲାରୀରେ କାମ କରୁଛୁ। ଯାହାଫଳରେ ଆମର ରିକ୍ୱେଷ୍ଟ, ଯଦି ଆମେ କାମ କରୁଛୁ, ତାହେଲେ ଆମକୁ ମଧ୍ୟ ସେଇ ଟାଇପ୍ର କରୋନାରେ କାମ କରୁଛୁ, ଯଦି ଆମେ କରୋନା ପେସେଣ୍ଟକୁ ହେଲ୍ପ କରିବାରେ ସାହାଯ୍ୟ କରିପାରୁ, ତାହେଲେ ଆମକୁ ମଧ୍ୟ ସେଇ ଟାଇପ୍ର ସାହାଯ୍ୟ ସହଯୋଗ ଯଦି କରିବେ, ତାହେଲେ ଆମେ ପେସେଣ୍ଟକୁ ପିକଅପ୍ କରିବା ପାଇଁ ଆମେ ସହାୟକ ହେବୁ ଏବଂ ଆମେ ମାନେ ଜିଲ୍ଲା ପ୍ରଶାସନ ପାଖରେ କୃତଜ୍ଞତା ଜ୍ଞାପନ କରିବୁ। ଏଥିସହିତ ଆମକୁ ସଫିସିଏଣ୍ଟ ପିପିଇ କିଟ୍, ବୀମା ରାଶି ଏସବୁ ଯାକ ପ୍ରୋଭାଇଡ଼ କଲେ ଆମେ ବହୁତ ଖୁସି ହେବୁ ଆଉ ଆମେ କାର୍ଯ୍ୟରେ ପୁରା ଠିକ୍ସେ ସୁଚାରୁ ରୂପେ ତୁଲିବୁ।
ମୁଁ କୃଷ୍ଣଚନ୍ଦ୍ର ତ୍ରିପାଠୀ, EMT, 108 ଆମ୍ବୁଲାନ୍ସ ସେବା।
ହଁ, କଣ କହିବେ? କ'ଣ ଅଛି ଆପଣଙ୍କ ଦାବି? କୁଆଡ଼େ ଆସିଛନ୍ତି?
ମୋର ଦାବି ହେଉଛି, ଆକ୍ଚୁଆଲି ଯେହେତୁ କଲେକ୍ଟର ସାର୍ ଆମର କହିଥିଲେ କରୋନା ଇଏ ପାଇଁ ଆପ୍ରୁଭାଲ୍ ଯେଉଁ କରିଥିଲେ ପେସେଣ୍ଟମାନଙ୍କ ପାଇଁ ନେବା ପାଇଁ, ସେଇଟା ଆମେ ଆପ୍ରୁଭାଲ୍ କରିଛୁ, ଆମେ ନେବାକୁ ଇଚ୍ଛୁକ ଅଛୁ। କିନ୍ତୁ କରୋନା ଯୋଦ୍ଧା ହିସାବରେ ଆମେ ସରକାର ଯେଉଁ ସହାୟତା ରାଶି ପ୍ରଦାନ ଏବଂ 50 ଲକ୍ଷ ଦାବି, ଇନ୍ସୁରାନ୍ସର 50 ଲକ୍ଷ ଟଙ୍କା ଯେଉଁ ଇଏ କରିଛନ୍ତି, ତାର ବୀମା ରାଶି, ତା ସହିତ ତା ଆମର ଯେଉଁ ଇନସେଣ୍ଟିଭ୍ ପଇସା, ଏସବୁ ଯାକ ଆମେ ଦାବିପତ୍ର ନେଇ ସାର୍ଙ୍କ ପାଖରେ ଆବେଦନ କରିବାକୁ ଆସିଛୁ।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।